ସୈନ୍ୟ ଦୁର୍ଯ୍ୟୋଧନ, କୌରବ କୂଳର ଭୀଷ୍ମଙ୍କର ବିନାଶ। ଏ ଯୋଉ ତିନୋଟି ବାହାରିଛି, ଦୁଇ ଜଣ, ଜଣେ ହେଲେ ପୁରୁଷ, ଜଣେ ହେଲେ କିବ ନପୁଂସକ, ଆଉ ଜଣେ ହେଲେ ନବଯୌବନୀ ନାରୀ ଦ୍ରୌପଦୀ। ତାହେଲେ ଶିଖଣ୍ଡୀ ପାଇଁ କୌରବ କୂଳର ଭୀଷ୍ମଙ୍କର ବିନାଶଟା କେମିତି ହବ? ମହାଭାରତ ରଣପ୍ରାଙ୍ଗ, ଗୋଟିଏ ପଟେ ଶତ ଉଛଳି ପାଣ୍ଡବ ସୈନ୍ୟ, ଗୋଟିଏ ପଟେ ପିତାମହ ଭୀଷ୍ମ। ଯୁଦ୍ଧଟା ଅତିକ୍ରମ କରିଯାଇଛି ନବମ ଦିନ। ନବମ ଦିନ ସନ୍ଧ୍ୟାରେ ଅଟଳ ପ୍ରତିଜ୍ଞା କରିଛନ୍ତି କିଏ ସେ ନା ପିତାମହ ଭୀଷ୍ମ। ଯେଉଁ ଧନୁ ଧରିଛନ୍ତି, ଇଏ ଧନୁର ଓଜନଟା ହେଉଛି 94,000 ଭାରବଳ ବିଶିଷ୍ଟ ଧନୁ। କହିଲେ କାଲି ସୂର୍ଯ୍ୟାସ୍ତ ପୂର୍ବ ପାଣ୍ଡବ ପାଞ୍ଚ ଜଣକୁ ମାରିବା ପାଇଁ ମୁଁ ଅସ୍ତ୍ରାଗାରରେ ପାଞ୍ଚଟା ବାଣ ସାଇତି ରଖିଛି। ଏ କଥା କହିଲେ କିଏ ନା ସାଧୁସଙ୍ଗ ପାର୍ବତୀ ପୁରନ୍ତ। କବି ହେଉଛନ୍ତି ସାଧୁଜନ ସାରେ ସୁନ୍ଦର। ଗୋଟିଏ ପଦ ରାଗ ରସଗୁଲିଆ, ତାର ହେଉଛି ବିପଟା। କହିଲେ ବେସରମି ହୋଏ ସରମ। ଆରେ ପତି ଓରେ ତାର ହେବ ଭାରେ ଜାହେ। କହିଲେ ବେସରମି ହୋଇ ସରମ ରଖ। କହିଲେ ବେସରମି, ଯାହା ମୁହଁକୁ ସରମ ଥାଏ, ଯାହା ମୁହଁକୁ ଲଜ୍ଜା ଥାଏ, ଇଏ ଇଜ୍ଜତ ବୋଲି କଣ ସେ ଜାଣେ।
ବେସରମି। ଆଏ। ଆଏ। ସନ୍ତାନ ବୋଲି।
ଯାହା ମୁହଁକୁ ଲଜ୍ଜା ନାହିଁ, ତମେ ନୃସିଂହ ହୋତା ସହିତ ପାଲା ଗାଉଛ, ମୁଁ କଣ ପାଲା ଗାଇନି?
ନାଇଁ ସାର୍, ତମେ ହେଇନ।
ତମେ ସନା ଦାସ ସହିତ ପାଲା ଗାଉଛ, ମୁଁ କଣ ଗାଇନି?
ଏଇ।
ତମେ ହଉଛ ସଲଟ।
ଆଜ୍ଞା।
କଣ ଏ ହୋତାକୁ ନମସ୍କାର, ହୋତାକୁ ନମସ୍କାର। ଇଏ ପାଲା ନାହିଁ ମତେ ଦଉନା, ପାଲା ନାହିଁ ମତେ ଦଉନା। ନା ହଉ ଠିକ ଅଛି ଦେବି।
ଦେଖିବା।
କହିଲେ ଦେବି। କହିଲେ ସଚି ଭାଇନା
ନମସ୍କାର।
ମତେ ଦଉନା ପାଲା।
କଣ ଦେବି? ଦେବି, ଆସି ଦୁର୍ଗା ବେଳକୁ ଦେବି।
ଜ୍ଞାନ କାନୁନଗୋ ମତେ ନମସ୍କାର ହଉଛି, ଜ୍ଞାନ କାନୁନଗୋ ଆଙ୍କର ହଉଛି ସାଙ୍ଗ।
ଆଜ୍ଞା ଆଜ୍ଞା।
ତମେ ତ ବଳ ପୋଷା, ବଳେ ବଳେ ସେମାନଙ୍କ ନିକଟରେ ପଶୁଛ, ତାଙ୍କ ଗୋଡ଼ ଧରୁଛ, ମତେ ପାଲା ଦିଅ।
ଆଉ
କିନ୍ତୁ ତ୍ରିଲୋଚନ ନାୟକ ଶୁଣେ, ସେ କହିବନି, ସେ ନୃସିଂହ ହୋତା ହୁଅନ୍ତୁ, ସତୀଦାସ ହୁଅନ୍ତୁ, ଏ ମଞ୍ଚ ସରିବ, ଭଦ୍ରକରେ ଆରମ୍ଭ ହବ ସତୀଦାସ ସହିତ।
ଇଏ।
ଆଜି ଫୋନ କଲେ ଓଡ଼ିଶାର ବୃହତ୍ତମ ମଞ୍ଚ ଭୁବନ ଓଡ଼ିଶା। କହିଲେ ତ୍ରିଲୋଚନ ବାବୁ ଆସନ୍ତୁ, 22ରୁ ପାଲା ସନାତନ ଦାସ। ମୁଁ କହିଲି ନାହିଁ, 23ରୁ ସତୀ ଦାସର ମୋର ପାଲା। ହଁ ନା ଏବେ କେଉଁଠୁ ଅଛ? ମୁଁ କହିଲି କପିଳ ପ୍ରସାଦ ସୁନ୍ଦର ପଦାରେ ମୁଁ ଅଛି। ନା ଗାୟକ କିଏ? ନା ମୁଁ କହିଲି ମୋ ବଡ ଭାଇ ଲମ୍ବୋଦର ବେହେରା। ନା ସେ କି ପାଲା କରିବେ? ଇଏ ସିଏ କି ପାଲା କରିବେ? ତମେ ଯାଇଛ ତ୍ରିଲୋଚନ ତାଙ୍କ ସହିତ ପାଲା ଗାଇବାକୁ। ଆଜ୍ଞା ଇଏ ତ ପାଲା ଗାଇବେ, କେମିତି ପାଲା ଗାଇବେ? ନା ଶରୀରକୁ ବାଧା ହବନି। କହିଲେ ନମଇ ନୃସିଂହ ଚରଣ ଓ ନାରେ ପର।
ପ୍ରତିଜ୍ଞା କରିଛନ୍ତି, କହିଲେ ମାରିବି ମାରିବି, ପାଞ୍ଚଟା ଅସ୍ତ୍ର ରଖିଛି, ଇଏ ଶୋଇଲେ କଣ ମୁଁ ଆକୁ ଛାଡ଼ିଦେବି?
ନା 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 ନା।
କହିଲେ ୟାକୁ ବିନାଶ କରି ପାଣ୍ଡବ ଶିବିରରେ ଆପଣଙ୍କର ଦୂତ ଆସିକି ପ୍ରବେଶ କଲା।
ହଉ ହଉ।
ଦେଖିଲା ଧର୍ମରାଜ ଯୁଧିଷ୍ଠିର ବିଧାୟକ ମାନଙ୍କର ବିଦ୍ୟମାନ। ଏଇଠି ଦୂତ ଡାକିଲା,
ମଣିମା, ମଣିମା ଜୁହାର, ମଣିମା ଜୁହାର।
କହିଲେ ମଣିମା। କିଏ ଦୂତ?
ହଁ, ଧର୍ମରାଜ ନୟ ଅଧମ।
ଖବର କଣ ଭଲ?
ପ୍ରଭୁ, ଆପଣଙ୍କ ପାଇଁ ସିନା ଭଲ, କିନ୍ତୁ ବହୁତ କଷ୍ଟି ବେପାର।
ଏଇଠି ଦୂତ କହିଲା ମଣିମା, କହିଲେ ଅବଧାନ ହେଲେ ଇଏ କହିବି ମଣିମା, ହସ୍ତିନାକୁ ଯାଏ। ଆରେ ଅଦ୍ଭୁତ ଭାରତେ ଭୀଷ୍ମଙ୍କ ପାଶେ ଏବେ ସଭା କହିଲେ ମଣିମା, ମୁଁ ହସ୍ତିନାକୁ ଯାଇଛି, ଭୀଷ୍ମଙ୍କର ଶିବିର ନିକଟରେ ମୁଁ ଶୁଣିଲି
କେବଳ ଏଇ ଖବରଟା ଶୁଣିଲି।
ଦୁର୍ଯ୍ୟୋଧନ ନିକଟରେ ପିତାମହ ଭୀଷ୍ମ ଅଟଳ ପ୍ରତିଜ୍ଞା କରିଛନ୍ତି,
ଶୁଣନ୍ତୁ, ସେ ଅଟଳ ପ୍ରତିଜ୍ଞା କଣ?
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ପାଣ୍ଡବ ପାଞ୍ଚ ଜଣକୁ ମାରିବା ପାଇଁ ଇଏ ପାଞ୍ଚଟା ବାଣ ଉଠିଛି।
ହଁ,
ବୋଲେ ଅସ୍ତ୍ର କଳାକାର ଉଦିଲେ ମେହେର। ଏବେ ପାଣ୍ଡବ ହେ ନଗରେ। ଆରେ ଓରାଟେ ସକର କହିଲେ ମଣିମା,
ଆଉ ନିସ୍ତାର ନାହିଁ।
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଇଏ କଣ ଆଉ ବଞ୍ଚିବେ କି?
ଆଜ୍ଞା ଆଜ୍ଞା। ନାଇଁ ସାରେ, ବଞ୍ଚନ୍ତୁ, ଆଉ ଥରେ ଆମ ସାଥିରେ କଳାକାର।
କହିଲେ ଇଏ ପାଣ୍ଡବ ପାଞ୍ଚ ଜଣ ଆଉ କଣ ବଞ୍ଚିବେ କି?
ନାଇଁ ଆଜ୍ଞା, ବଞ୍ଚିବେ।
କହିଲେ ଇଏ ବିନାଶ ହେବେ।
ହଁ,
ପାଞ୍ଚଟା ଦିବ୍ୟ ଅସ୍ତ୍ର ଅଛି, ଇଏ ଯୋଉ ବାହସ୍ଫୋଟ ମାରୁଛନ୍ତି, କାଲିକି କଣ ଇଏ ଥିବେ ନା ଆଉ କହିବେ?
ଅଛି। ନାଇଁ ନାଇଁ, ଧର୍ମରାଜା, ଆଉ ନିସ୍ତାର ନାହିଁ।
ହଁ, ନିକଟରେ ତୃତୀୟ ପାଣ୍ଡବ ଅର୍ଜୁନ ଭଗବାନ କୃଷ୍ଣଙ୍କ ନିକଟରେ ହସ୍ତ ଯୋଡ଼ିଦେଲେ। କହିଲେ ମଣିମା, ମଣିମା, କବି ଅଖଣ୍ଡପୁରୀ ଜିଲ୍ଲାର କବି ହେଲେ ଚନ୍ଦନ ହଜୁରୀ ଚାଖି କୁଟିଆ ଗୋଟିଏ ପଦ କହି କହିଲେ ପାଣ୍ଡବ ପ୍ରଭୁ କାନରେ। ପ୍ରଭୁଙ୍କର ପାଦ ପଦ୍ମରେ ହସ୍ତ ଯୋଡ଼ିଦେଲେ। ତୃତୀୟ ପାଣ୍ଡବ ସଖା ଅର୍ଜୁନ ଡାକିଲେ, ସଖା, ଇଏ ବିପଦରୁ ଇଏ ସଙ୍କଟରୁ ଆପଣ କଣ ଆମକୁ ରକ୍ଷା କରିବେନି?
ଆପଣ କେବଳ
ଭଗବାନ କୃଷ୍ଣ ଟିକେ ହସିଦେଲେ। ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ର ସ୍ୱର୍ଗତ ଖୋଲା କଲେ, ଗୋଟିଏ ପଦ କହିଲେ, ଏ ପୁଅ, କହିଲେ ମୋର ପୁରା ଜପ ଗଞ୍ଜନ ଗାଏ। ଭଗବାନ କୃଷ୍ଣ ଦଣ୍ଡାୟମାନ ମାର ଛିଡା ହୋଇ ପଡ଼ି ଟିକେ ଚାହିଁଦେଲେ ସଖା ଅର୍ଜୁନ। ଡାକିଲେ, ସଖା।
କାହିଁକି ସିଧା ଚାହୁଁନ, ତେଢେଇକି ଏମିତି କଣ ଚାହୁଁଛ?
କହିଲେ, ସଖା, ତମେ ପାଞ୍ଚ ଜଣ ମୋ ପାଦ ଧରିଲେ, ମୋ ପାଦ ତଳେ ଶରଣ ପଶିଲେ ମୁଁ କଣ ତମକୁ ରଖିବି?
ପ୍ରଭୁ, ହେ ପ୍ରଭୁ, ସେମିତି କୁହ ନା ପ୍ରଭୁ।
କହିଲେ, ମୁଁ କଣ ରଖିପାରିବି? ବୁଢା ଲାଗି
ପ୍ରଭୁ,
ବୁଢା ବୀର ନୁହେଁ। କାଲି କହିଲେ ଯିଏ ମରେ ବେଲାରସନକୁ କଣ କିଏ ମାରିଛନ୍ତି?
ନାଇଁ ଆଜ୍ଞା।
ଯଦି ଭୀଷ୍ମ ଯୋଦ୍ଧା ନୁହଁ, ଯଦି ଦ୍ରୋଣ ଯୋଦ୍ଧା ନୁହନ୍ତି, ଯଦି କର୍ଣ୍ଣ ଯୋଦ୍ଧା ନୁହନ୍ତି, କେହି ଯୋଦ୍ଧା ନୁହନ୍ତି, ଆଜ୍ଞା, ବେଲାରସନକୁ କଣ କିଏ ମାରିଛି? ଯିଏ ଗୋଟିଏ ଶରରେ ମହାଭାରତ ଯୁଦ୍ଧକୁ ସମାପ୍ତ କରିଦେଇଥାନ୍ତା, ନିଜର ଶିରକମର ନିଜେ କୃଷ୍ଣଙ୍କ ନିକଟରେ ସମର୍ପଣ କରିଦେଇଛି। ତୀକ୍ଷ୍ଣ ଶରରେ କାଟି ନିଜର ମୁଣ୍ଡକୁ ପ୍ରଭୁଙ୍କର ପାଦ ତଳେ ଥୋଇଦେଇଛି। ଏ ଭଳିଆ ବୀର ଆଉ ଜଗତରେ ସୃଷ୍ଟି ହେବେ? ଏ ଭଳିଆ ବୀର ଆଉ ପୁରାଣରେ ସୃଷ୍ଟି ହେବେ? ଲମ୍ବୋଦର ଭାଇ, ପାଲା ସିଦ୍ଧ।
ହଉ, ଦେଖିବା।
ବେଳକୁ ହବ ମୋ ଭାଇ, ଏବେ ହେଇନି। ବେଳକୁ ହବ ମୋ ଭାଇ।
କାହିଁକି ଛଅଟା କାବ୍ୟ ନ ଶିଖିଲେ?
କାବ୍ୟ ନ ଶିଖିଲେ କି ପାଲା ହବ? ତମେ ଯେତେ ବାହସ୍ପଟ ମାରିଲି ମୁଁ ଶୁଣି। ଭଗବାନ କୃଷ୍ଣ କହିଲେ, ବୁଢା ଯୋଉ ପାଞ୍ଚଟା ବାଣ ରଖି, ତମେ ଯେତେ ମୋ ପାଦ ତଳେ ଶରଣ ପଶି ମୁଁ ତୁମକୁ ରକ୍ଷା କରିପାରିବିନି। ହେ ପୁଅ, ଏଇଠି ପ୍ରଣାମ କର। ଭଗବାନ କୃଷ୍ଣ କହିଲେ, ହେ ପାଣ୍ଡବ ମାନେ, ଆୟତ କିନ୍ତୁ ନାହିଁ ମୋ ଆୟତରେ ସଙ୍ଗ। କହିଲେ, ଅନାୟତ, ମୋର ଆୟତ୍ତ ନାହିଁ, ମୁଁ ତୁମକୁ ରଖିପାରିବି। କାଲି ଯେତେବେଳେ ସଂଗ୍ରାମ କ୍ଷେତ୍ର ପିତାମହ ଭୀଷ୍ମ ଅବତୀର୍ଣ୍ଣ ହେଲେ, ସେ ଯେତେବେଳେ ଯୁଦ୍ଧ କରିବେ, ତାଙ୍କ ଶରରେ, ତାଙ୍କ ଶର ପ୍ରୟୋଗରେ 49 ଖଣ୍ଡ ବାଦ ବୋଲନ୍ତେ ପବନ ପ୍ରବାହିତ। ମାନେ ମୁଁ ବଞ୍ଚିବି ନା ତମେ ବଞ୍ଚିବ? ମୁଁ ତୁମକୁ ରଖି।
ପ୍ରଭୁ, କିଛି କରନ୍ତୁ, ତୁମ ବିନା ଆମର ଶକ୍ତି।
ଧର୍ମରାଜ ଯୁଧିଷ୍ଠିର ହସ୍ତ ଯୋଡ଼ିଦେଲେ, ଡାକିଲେ ପ୍ରଭୁ, ଡାକିଲେ ପ୍ରଭୁ। ଏଇଟା ପ୍ରମାଣକ ଗୋଟିଏ ପଦ ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ର କଲମ କଲେ। ଅବତୀର୍ଣ୍ଣ ସିନା ଭୁଆ ହଲେ। ଧର୍ମରାଜ ଯୁଧିଷ୍ଠିର ହସ୍ତ ଯୋଡ଼ିଦେଲେ, ଡାକିଲେ ପ୍ରଭୁ, ଆପଣଙ୍କର ଅବତୀର୍ଣ୍ଣ ଭୂ ହେଲା ପୃଥିବୀ, ପୃଥିବୀର ଭାରକୁ ଉଶ୍ୱାସ କରିବା ପାଇଁ ହେ ପ୍ରଭୁ, ଆପଣଙ୍କର ଅବତାର ଧର୍ମକୁ ସଂଗଠିତ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ହେ ପ୍ରଭୁ, ଆପଣଙ୍କର ଅବତୀର୍ଣ୍ଣ ହୋଇଛନ୍ତି। ଆପଣ ମନା କରୁଛନ୍ତି। ଗୋଟିଏ ପଦ ଧର୍ମରାଜ ଯୁଧିଷ୍ଠିର ଡାକୁଛନ୍ତି ପ୍ରଭୁ, ଗୋଟିଏ ପଦ ଚୌପଦ। କବି ହେଲେ ନଟବର ଧଳ ଡମପଡ଼ା ଘରର କବି। ଗୋଟିଏ ପଦ କଲମ କଲେ, କହିଲେ ପଙ୍କଜ ମୁଖ ପରେ।
ଜାରଜ ଶଳା ଗୌରନନ୍ଦନ। ମୁଁ କଣ ମୋ ଭାଇକୁ କହୁଥିଲି କଥା?
ଭାଇ ଭାଇକି କହିପାରେ?
ହଁ?
No, impossible.
ଆଜି ଶୁଣ, ଭୀମ କହୁଛି କହିଲା ଛାଡ଼,
କଣ ମଦ?
କହିଲେ ମାଡ଼ଖିଆ ବୁଦ୍ଧି ହେ, କହିଲେ ତମେ ମାରୁଆ ଠାକୁର,
ସେମିତି କଣ କଥା?
ତମେ ମାଡ଼ ଖାଇଲେ ଠିକ ବାଟକୁ ଆସିବ।
ସାରେ, ମୋ ବାପା ହଉଛି ଏକ ନମ୍ବର ମାଡୁଆ, ମୋ ଜେଜେ 2 ନମ୍ବର ମାଡୁଆ, ମୁଁ ତାଙ୍କଠୁ ଜନ୍ମ ହେଇଛି 3 ନମ୍ବର ମାଡୁଆ।
କହିଲା ଛାଡ଼, କିଏ ସେମିତି?
ସାରେ, ମୋ ଦେହ ଉଲୁସୁଟି ମାଡ଼ ଖାଇବା।
କହିଲା ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ। ମାରିଥିଲା ଦିନେ ଗୌରଣୀ କହିଲେ ତମ ପିଠି ଭଲ ହେଇକି ମାଡ଼ ଦିଟା ବାଜିଗଲେ ତମେ ଠିକ ବାଟକୁ ଆସିବ।
ସାରେ, ସେଇଥିପାଇଁ ବସା ଘରେ ମଶା ଯଦି ମୁଁ ଚାରିଟା ଧୂପ ଲଗାଏ, ବାଇଚାନ୍ସ ଯଦି ମଶା ବସିବ, ସାରଙ୍କର ମୋର ଭାରି ମଧୁର ସମ୍ପର୍କ।
ହଁ। ସେଇ କହିଲେ ଭାଉର ଭାର ଗଦାରେ ତମ ପିଠି ଅନେକ ଶକ୍ତ ପ୍ରହାର କଲେ ତମେ ଠିକ ବାଟକୁ ଆସିବ।
ତମେ ଜାଣିବ ଦୁଃଖ କଣ। ଏ
ହଁ? କହିଲେ ହେ, ତମେ ଅଇଠା ଚୋଟା,
ନାଇଁ, ମୁଁ ଚା ଚଟାଟା ଅଇଁଠା ଖାଇଛି।
ତମେ ପରର ଅଇଠା ଚୋଟା,
କାହାର ଅଇଁଠା ଚାଟିଥିଲି?
ହଁ?
କାହାର?
ତାକୁ ଅଇଠା ଗଇଠା ଲାଗଇ ମିଠା ଆରେ ନୀଲୋଟା। ତମେ ବିଦୁର
ହଁ।
ଶାଗ ଭଜା ଖାଇଛ ନା?
ରାତି ସାରା ଶୋଇଦବନି। ନା, ମୁଁ ଟିକେ ନାକୁ ଚାଟି ଦେଇଥିଲି।
ତମେ ଗୋପୀମାନଙ୍କର ଅଇଠାକୁ ଚାଟିଛ ନା ଚାଟିନ?
ସେତିକିବେଳେ କଣ ଟିକେ ହେଇଥିଲା।
ତମକୁ ପରର ଅଇଠା ପତ୍ର ଚାଟିବାକୁ ଭଲ ଲାଗେ। ଏ ଇଏ ହୋତାବୁ ମତେ ଦଉନା, ସନାଇନା ମତେ ଦଉନା।
ଆଉ ଦେଖିବା।
ତମେ ତାଙ୍କ ନାଁ କହିବନି, କଣ ଗୁରୁ ଭାଇ ନାଁ କହିବ? ଗୁରୁ ଭାଇ ନାଁ କହିଲେ ଚୋପା ଝଡେଇବ।
ଏ
ହଁ? ତମେ ଅଇଠା ଗୋଇଠା, ତତେ ଗୋଇଠା ମାଡ଼ ଭଲ ଲାଗେ। ହଁ?
ତା ନହେଲେ ମୋ ହିଡ଼ ସାଇଜ।
ତତେ ଗୋଇଠା ମାରିଲା କିଏ? ନା ମାରିଲା ବତ୍ସ ବ୍ରାହ୍ମଣ, ମାରିଲା ଭୃଗୁ, ତୋ ବକ୍ଷ ଦେଶକୁ ପଦାଘାତ କଲେ। କବି ଆପଣମାନଙ୍କର ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କହିଲେ, ବାବୁରେ, କହିଲେ ବାବୁ ଛିଡା ହେଲୋ, କହିଲେ
ମତେ
ଶ୍ରୀବସ୍ତର ଲାଞ୍ଛନା, ଇଏ ଶ୍ରୀବସ୍ତର ପାଦ ଚିହ୍ନ ମୋ ବକ୍ଷ ଦେଶରେ ରହିଛି। ଆଉ କିଏ ପଦାଘାତ କଲା? ଭାଗବତ ଜଗନ୍ନାଥ ଦାସ କହି କଣ କହିଲେ? କହିଲେ ପାଦ ସେବେ କମରେ। ତୋ କାନ୍ଧରେ ପାଦ ରଖି 16 ସହସ୍ର ଗୋପାଙ୍ଗନା ମାନେ ତୋ କାନ୍ଧରେ ପାଦ ରଖିକିରି ତୋ ଉପରେ ଉଠିଛନ୍ତି ନା ଉଠି ନା?
ସିଏ ବି ଚିହ୍ନିଛି ମତେ। ସେ ଚିହ୍ନିଛି ମତେ। ଆଜି ସକାଳେ ଫୋନ କରିଥିଲେ।
ରାଧା ଗୌର ତୋତେ ପଦାଘାତ କରିଛି ନା କରିନି? ଦେହି ପଦ ପଲ୍ଲବ ମୁଦା, ତମର ପାଦ ଚିହ୍ନ, ରାଧାଙ୍କର ପାଦ ଚିହ୍ନ ଆପଣଙ୍କର ମସ୍ତକରେ ରହିଛି।
ମୁଁ ଏଠିକି ଆସୁନାହାନ୍ତି।
ଶାନ୍ତ ହୁଅ, ଶାନ୍ତ ହୁଅ, ଗୋଟେ
ମୁଁ ଏଠିକି ଆସୁନାହାନ୍ତି।
କହିଲେ ରହ, ନନ୍ଦ ମହା ନନ୍ଦରାଣୀ ଯଶୋଦା ତୋତେ ତେନ୍ତୁଳି ଛାଟରେ ତୋତେ ପିଟିବାରୁ ଯଶୋଦାଙ୍କୁ
କାହିଁ? ମୁଁ ଜାଗମରା